ନଦୀରେ ଭାସୁଛି ମଲା ଶବ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ କଟ୍ରାପଡ଼ା ଗାଁର ହରମୋହନ ପ୍ରଧାନଙ୍କ ଶବ ଏବେ ନଦୀରେ ଭାସୁଛି। ଦର୍ଶକ ବନ୍ଧୁ, 6 ଦିନ ଧରି ସେ ନିଖୋଜ ଥିଲେ। ଆଉ ଶେଷରେ ଆଜି ଗାଁର ଶିବ ମନ୍ଦିର ନିକଟରେ ଥିବା ବ୍ରାହ୍ମଣୀ ନଦୀ ପଠା ନିକଟରେ ତାଙ୍କର ମୃତଦେହ ଭାସୁଥିଲା। ମୃତଦେହକୁ ପ୍ରଥମେ ଗାଁର ଦୁଇ ଜଣ ବ୍ୟକ୍ତି ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହଠାତ୍ ଦୁଇ ଜଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ସ୍ଥାନୀୟ ସମଲ ଥାନାକୁ ଜଣାଇବା ସହ କଣିହାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ଘଣ୍ଟା ପରେ ସମଲ ଥାନା ଖବର ପାଇ ବାରୁଆଁ ଶିବ ମନ୍ଦିର ନିକଟରେ ଥିବା ବ୍ରାହ୍ମଣୀ ନଦୀ କୂଳରେ ସମଲ ଥାନା ଓ କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ହରମୋହନ ପ୍ରଧାନଙ୍କ ଶବକୁ ବାରୁଆଁ ବ୍ରାହ୍ମଣୀ ନଦୀ ପଠାରୁ ଶବକୁ ଜବତ କରି ତାଳଚେର ମଣ୍ଡାପାଳ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଜିକୁ 6 ଦିନ ହେବ ସେ ନିଖୋଜ ଥିବାବେଳେ ସମଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଶବ ମିଳିଛି। ଏପଟେ ମୃତଦେହକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପରିବାର ଲୋକେ। କେହି କିଛି ବିଶ୍ୱାସ କରିବା ପୂର୍ବରୁ ଏତେ ବଡ଼ ଅଘଟଣ ଘଟିଯାଇଥିବାରୁ ଏହାକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ଘରଦ୍ୱାର। ତାଙ୍କୁ କିଏ ହତ୍ୟା କରିଛି ନା ସେ ଜୀବନ ହାରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇବା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ସେପଟେ ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳୁଛି। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।